ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥ ୟତି ନମଃ। ଜଗନ୍ନାଥ ୟତି ନମଃ। बोलिए महापुरुष अच्युतानंद जी की ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଥିଲେ ଯେ କଳିଯୁଗ ଶେଷ ବେଳେ ପୁରୁଷ ସଂଖ୍ୟା ବଢ଼ିଯିବ, କନ୍ୟାମାନଙ୍କର ସଂଖ୍ୟା କମିଯିବ। କେତେବେଳେ ଏବଂ ୟା ପଛରେ କ'ଣ କାରଣ ରହିଛି, ଆଉ କମିଲେ ଇ ସଂସାରରେ ସବୁ କ'ଣ କ'ଣ ଘଟଣା ଗୁଡ଼ିକ ଘଟିବ, ଏ ବିଷୟ ଆମେ ଆଲୋଚନା କରିବାକୁ ଯାଉଛେ। ମାଳିକାର ନାମ ହେଲା କଳି 42। କହିଲେ କଳି ଶେଷ ବେଳେ ପୁରୁଷ ସଂଖ୍ୟା ଯେ ହୋଇବ ତହିଁ ବିଶେଷ,
ହୋଇବ ତହିଁ ବିଶେଷ ହେ ସୁଜନେ, ହୋଇବ ତହିଁ ବିଶେଷ।
ନାରୀହୀନ ହେବେ ପୁଣି କଳି ଶେଷେ, ଶୁଣିଥା ତୋହି ହରସ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
କଳି ଶେଷ ବେଳେ ପୁରୁଷଙ୍କ ସଂଖ୍ୟା ପୁଣି ହୋଇବ ଯେ ବିଶେଷ। ଶେଷ ବେଳେ ପୁରୁଷଙ୍କ ସଂଖ୍ୟା ବଢ଼ିଯିବ ବୋଲି 600 ବର୍ଷ ତଳେ ମହାପୁରୁଷ ଅଚ୍ୟୁତାନନ୍ଦ କଳି 42 ମାଳିକା ଲେଖିଲେ। ଆଉ ନାରୀ ହୀନ ହେବେ, ନାରୀ ସଂଖ୍ୟା କମ୍ ହେବ। ହେଲେ ହେ ଜ୍ଞାନୀଗୁଣୀ ମଣ୍ଡଳୀ, ସମାଜ ଉପରେ ୟାର ପ୍ରଭାବ କ'ଣ ପଡ଼ିବ? ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, କଲ୍ୟା କନ୍ୟା ବିକିରି ହୋଇବ ସବୁରି, ତହିଁ ବିଚାର ନୋହିବ କାହାରି।
ତହିଁ ବିଚାର ନୋହିବ କାହାରି, ତହିଁ ବିଚାର ନୋହିବ କାହାରି।
କନ୍ୟା ବିକିରି ହୋଇବ ସବୁରି, ତହିଁ ବିଚାର ନୋହିବ କାହାରି। ଆଜକୁ ଯଦି ଆମେ ଅନେକ ବର୍ଷ ତଳକୁ, 50-60 ବର୍ଷ ତଳକୁ ଯିବା, ଯୌତୁକ ପ୍ରଥାଟା ସମାଜରେ ଏକ ବଡ଼ ବ୍ୟାଧି ରୂପରେ ସେତେବେଳେ ଜୋରେ ମୁଣ୍ଡ ଟେକିଥିଲା। ଝିଅଟେ ଭଲ ବର ପାଇବାକୁ ହେଲେ ସେ ସମୟରେ ତାର ଚାରୋଟି ଗୁଣ ଥିବା ଦରକାର, ABCD। ଏରେ ହେଲା କ'ଣ? ଏଜ୍। ସେତେବେଳେ 50 ବର୍ଷ ତଳେ ଗୋଟେ ଯାହାର ପୁଅ ଗୋଟେ ଅଛି, ତାକୁ ସେ ଭାବୁଥିଲେ ଇଏ ଗୋଟେ ହାତୀ ପାଳିଛି। ଏ ଭୁଲ ବୁଝନ୍ତୁ ନାହିଁ, ସାମାଜିକ ବ୍ୟବସ୍ଥା ଶୃଙ୍ଖଳା ଯାହା ଥିଲା ସେଇ କଥା ଆମେ କହୁଛୁ, 50-60 ବର୍ଷ ତଳର କଥା ନାଇଁ। ତେଣୁ ସେତେବେଳେ ସେ ଯଦି ଗୋଟେ ଝିଅଟେ ବାହା ଦେବା ପାଇଁ, ପୁଅ ବାହାଘର ପାଇଁ ଚିନ୍ତା କରୁଥିଲା, ସେ ଝିଅର ଆଗେ ଚାରୋଟି ଗୁଣକୁ ଦେଖୁଥିଲା। ଏଜ୍ ଝିଅର କେତେ ଅଛି, ଯଦି ଏଜ୍ ଠିକ୍ ଅଛି ତାହେଲେ ମୋ ପୁଅକୁ ସେ ବାହା ହେଇପାରିବ, ମୋ ପୁଅ ତା ସହିତ ବାହାଘର କରିବି, କମ୍ ଏଜ୍ରେ ବାହାଘର କରିବି ଝିଅ ସହିତ ମୋ ପୁଅର। ଏ ବି, ବିରେ ହେଲା କ'ଣ? ବିୟୁଟି, ସୁନ୍ଦର ହେଇଥିବା ଦରକାର ଝିଅଟି, ତାହେଲେ ମୋ ପୁଅକୁ ତା ସହିତ ବାହାଘର କରିବି। ଏ ବି ଗଲା। ସି ହେଲା କ'ଣ ନା ସିରେ କ୍ୟାରେକ୍ଟର, ଆଖପାଖରୁ ବୁଝୁଥିଲେ ନାଇଁ ପୁଅର ବାପା ମା, ସେ ଝିଅର ଆଖପାଖର ପଡ଼ିଶା ଠାରୁ ବୁଝୁଥିଲେ ଝିଅ କେମିତିଆ, ଚରିତ୍ର, ନୀତି ଗତି ଚାଲିଚଳନ ଚରିତ୍ର କେମିତିଆ ନାଇଁ ଆଗ ବୁଝୁଥିଲେ। ତେଣୁ ସିରେ ହେଲା କ୍ୟାରେକ୍ଟର ଦେଖୁଥିଲେ। ଏ ବି ସି ଗଲା। ସି ପରେ ହେଉଛି କ'ଣ ନା ଡି। ଡିରେ କ'ଣ ନା ଡାଉରି, କେତେ ଦେଇପାରିବ।
ଏଇଟା ସମାଜର ଗୋଟେ ବଡ଼ ବ୍ୟାଧି। ଅନାଚାରର ଅନ୍ତ ହେଉ, ଯୌତୁକ ପ୍ରଥା ବନ୍ଦ ହେଉ। ବେଦମୂର୍ତ୍ତି ତପନିଷ୍ଠ ଯୁଗଦ୍ରଷ୍ଟା ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ, ମୋର ଗୁରୁଦେବ ଏଇ ନୀତି, ଏଇ ହିତବାଣୀ ବା ଏଇ ଉପଦେଶ ସମାଜକୁ ଦେଇଛନ୍ତି। ଅନାଚାରର ଅନ୍ତ ହେଉ, ଯୌତୁକ ପ୍ରଥା ବନ୍ଦ ହେଉ। ଇଏ ସମାଜର ଏକ ବଡ଼ ବ୍ୟାଧି କହିଲେ କ'ଣ ରୋଗ ରୂପରେ ସେତେବେଳେ ମୁଣ୍ଡ ଟେକିଥିଲା ଯୌତୁକ ପ୍ରଥା। ଅତୀତ ଆପଣ ଜାଣିଥିବେ, ଯୌତୁକ ଯୋଗୁଁ ଅନେକକୁ ସବୁ ମାରି ଦେଉନଥିଲେ କନ୍ୟାମାନଙ୍କୁ। ଯୌତୁକ ଜନିତ ନିର୍ଯାତନା ଜୋରେ ବଢ଼ିନଥିଲା ସମାଜରେ? ଅନେକ ବିଷ ପିଇ ଦେଉଥିଲେ, ଅନେକ ନିର୍ଯାତନା ଦିଆଯାଉଥିଲା ଶାଶୁ ଶ୍ୱଶୁରଙ୍କ ଦ୍ୱାରା, ନାଇଁ? କିନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଧୀରେ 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 ଶିକ୍ଷିତ ହେଲେଣି, ଝିଅମାନେ ଶିକ୍ଷିତ ହେଲେଣି। ମହାପୁରୁଷ ଲେଖିଥିଲେ, କହିଲେ ବାବୁରେ ଯେ ଅପାଠୁଆ ହୋଇ ଜଣକେ ନଥିବେ, ସର୍ବେ ପଡ଼ିବେ ଅକ୍ଷର। କହିଲେ କଳିଯୁଗ ଶେଷ ବେଳେ ଆଉ ସେଇ ଭେଦାଭେଦ ରହିବ ନାହିଁ। ଅତୀତକୁ ଆମେ ଯଦି ଚାଲିଯିବା 50-60 ବର୍ଷ ତଳେ, ଝିଅମାନଙ୍କୁ ଏତେ ସୁବିଧା ଦିଆଯାଉନଥିଲା। କନ୍ୟାଟି ଯଦି କାହା ଘରେ ଜନ୍ମ ହେଉଥିଲା, ସିଏ ସବୁଯାକ ଦୋଷ ସେ ଯଦି କାହାଠାରୁ କାହା ଘରେ କନ୍ୟାଟି ଜନ୍ମ ହେଉଥିଲା, ତାହେଲେ ସବୁ ଦୋଷ ଶାଶୁ ଶ୍ୱଶୁର ସେ କ'ଣ ସେ ଝିଅଟାକୁ ଦେଉଥିଲେ, ସେ ବୋହୂଟାକୁ ଦେଉଥିଲେ। ଗୋଟେ ଝିଅଟା ଜନ୍ମ କଲା, ଝିଅ ଜନ୍ମ କରୁଛି, ପୁଅ ଜନ୍ମ କଲା ନାହିଁ। ପୁଅ ପୁତ ନାମକ ନର୍କରୁ ଉଦ୍ଧାର କରିବ, ଝିଅ ନୁହଁ। କି କଥା! ପୁଅ ଝିଅ ଭିତରେ ସେତେବେଳେ ଭେଦଭାବ ଦେଖୁଥିଲେ। ପୁଅଟି କାହା ଘରେ ଜନ୍ମ ହେଇଗଲା କ୍ଷଣି 60-70 ବର୍ଷ ତଳେ ପୁଅ ଯଦି ଜନ୍ମ ହେଉଥିଲା, ଆନନ୍ଦିତ ହେଉଥିଲେ, ଖୁସି ହେଉଥିଲେ, ମିଠା ବାଣ୍ଟି ଦେଉଥିଲେ, ନୁହେଁ? ଆଉ ତାର ଏକୋଇଶିଆ ପୂଜାକୁ ଯାକ ଜକବରେ କରୁଥିଲେ, ନୁହେଁ? କିନ୍ତୁ ଝିଅଟେ ଯଦି କାହା ଘରେ ଜନ୍ମ ହେଉଥିଲା, ନାଇଁ ଏକୋଇଶିଆ କରିବୁନି, ଝିଅଟା ଜନ୍ମ ହେଇଛି, ସେ ପର ଘରକୁ ପଳେଇବ, ଆଉ ପୁଅ ପୋଷିବ, ଝିଅ ପୋଷିବ ନାହିଁ। ଇଏ ଭଳି ଗୋଟେ ସେତେବେଳେ ସମାଜରେ ଗୋଟେ ଏଇ କଥା ଗୋଟେ ପ୍ରଚାରିତ ହେଇଥିଲା। ଗୋଟେ ବଡ଼ ବ୍ୟାଧି, ପୁଅ ଝିଅ ଭିତରେ ଭେଦଭାବ ସେତେବେଳେ ଆମେ ଦେଖୁଥିଲେ 60-70 ବର୍ଷ ତଳେ। କିନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ଲେଖିଛନ୍ତି, କଲେ ଆଗକୁ ସମୟରେ କ'ଣ ହେବ, ନାରୀ ହିଁ ଆଗକୁ ଆସିବ ବୋଲି। ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଶୁଦ୍ଧିଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, କନ୍ୟା ଜନ୍ମ ହେଲା କଣି ଏତେ ସୁଖ ସୁବିଧା ତାକୁ ଦିଆଯାଉନଥିଲା। ସୁବିଧା ପାଠ ପଢ଼ିବା ପାଇଁ ମଧ୍ୟ କନ୍ୟାକୁ ପଠାଉନଥିଲେ ନା, ଝିଅ ରୋଷେଇବାସ କରିବ, ରନ୍ଧାବଢ଼ା କରିବ, ଘର କଥା ବୁଝିବ, ଘର ରହିବ, ପୁଅ ଜନ୍ମ ହେଇଛି ଇଏ ପାଠ ପଢ଼ିବ, ଚାକିରି କରିବ, ପରିବାର ଚଳେଇବ, ନୁହେଁ? ସମାଜରେ ପାଠ ପଢ଼ିବାର ସୁଯୋଗ ମଧ୍ୟ ଝିଅମାନଙ୍କୁ ଦିଆଯାଉନଥିଲା। ସେ ସମୟ କଥା ଆମେ କହୁଛୁ। ଘରର ଚାରିକାନ୍ଥ ଭିତରେ ଶୃଙ୍ଖଳାରେ ବାନ୍ଧି ହେଇକି ଥିଲା ଗୋଟେ କନ୍ୟାଟିଏ, ନୁହେଁ? କିନ୍ତୁ ଆଜି ସେ ଶୃଙ୍ଖଳା ଭାଙ୍ଗି ଯାଇଛି। ମନୁସ୍ମୃତିରେ ମହର୍ଷି ମନୁ ଲେଖିଲେ କେ ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମ୍ୟନ୍ତେ ତତ୍ର ଦେବତା। କହିଲେ ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମ୍ୟନ୍ତେ ତତ୍ର ଦେବତା। ଶାସ୍ତ୍ର କହିଲେ, ମହର୍ଷି ମନୁ ଲେଖିଲେ, ଯେଉଁଠି ନାରୀର ପୂଜା କରାଯାଏ, ଯେଉଁଠି ନାରୀକି ସମ୍ମାନ ଦିଆଯାଏ, ଯେଉଁଠି ନାରୀକି ଅଗ୍ରାଧିକାର ଦିଆଯାଏ, ଯେଉଁ ନାରୀକି କ'ଣ ଉଚ୍ଚ ସମ୍ମାନ ଦିଆଯାଏ, ସେ ପୁରୁଷର ଉନ୍ନତି ହେଇଥାଏ, ସେ ପରିବାର ଉନ୍ନତି ହେଇଥାଏ, ସେ ସମାଜର ଉନ୍ନତି ହେଇଥାଏ, ସେ ସୃଷ୍ଟିର ମଧ୍ୟ ଉନ୍ନତି ହେଇଥାଏ। ଯେଉଁଠାରେ ନାରୀ ନିନ୍ଦିତ, ଯେଉଁଠାରେ ନାରୀ ଅପମାନିତ, ଯେଉଁଠାରେ ନାରୀ ଅବହେଳିତ, ଯେଉଁମାନେ ନାରୀ ଅପମାନିତ, ସେ ପୁରୁଷର ମଙ୍ଗଳ ଉନ୍ନତି ହୁଏ ନାହିଁ, ସେ ପରିବାର ମଧ୍ୟ ଉନ୍ନତି ହୁଏ ନାହିଁ, ସେ ସମାଜର ମଧ୍ୟ ଉନ୍ନତି ହୁଏ ନାହିଁ ବୋଲି ଏ କଥା ମହର୍ଷି ମନୁ ସଂହିତାରେ ଲେଖିଛନ୍ତି। ତେଣୁ ସେଇଥିପାଇଁ କହିଲେ, ଯେଉଁ ନାରୀର ସମ୍ମାନ ଯେଉଁଠି, ସଂସ୍କୃତିର ଉତ୍ଥାନ ସେଇଠି। ଯେଉଁଠି ନାରୀର ସମ୍ମାନ, ସେଇଠି ସଂସ୍କୃତିର ଉତ୍ଥାନ ହେଇଥାଏ। ଯା ଦେବୀ ସର୍ବଭୂତେଷୁ ଚୈତନ୍ୟତ୍ୟ ବିଧୀୟତେ ନମସ୍ତସ୍ୟୈ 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 ନମୋ ନମଃ। ନାରୀ ହେଉଛି ଚେତନା, ନାରୀ ହେଉଛି ମୂଳ ଆଧାର। କିଏ ତୁମେ ନାରୀ? କହିଲେ ନାରୀ ନୁହେଁ କେବେ ଅବଳା ଦୁର୍ବଳା, ନାରୀ ସମାଜର କୀର୍ତ୍ତି। ନାରୀ ନୁହେଁ କେବେ ପ୍ରେମର ପିତୁଳା, ନାରୀ ସମାଜର ଭିତ୍ତି।
ନାରୀ ସମାଜର ଭିତ୍ତି ହେ ସୁଜନେ, ନାରୀ ସମାଜର ଭିତ୍ତି, ନାରୀ ସମାଜର ଭିତ୍ତି ହେ ସୁଜନେ, ନାରୀ ସମାଜର ଭିତ୍ତି।
ନାରୀ ନୁହେଁ କେବେ ଅବଳା ଦୁର୍ବଳା, ନାରୀ ସମାଜର ହେଉଛି କ'ଣ ନା କୀର୍ତ୍ତି, ନୁହେଁ?
ଆମେ କ'ଣ କହିଲେ ଆଜିକାଲି? କହିଲେ ବିନା ଆଶ୍ରେ ନ ବର୍ତ୍ତନ୍ତି କବିତା ବନିତା ଲତା। ବିନା ଆଶ୍ରାରେ କବିତା, କବିର ବିନା ଆଶ୍ରାରେ ବଞ୍ଚିପାରିବ ନାହିଁ। କବିର ବିନା ସାହାଯ୍ୟରେ କବିତାଟା କ'ଣ ପ୍ରକାଶିତ ହେଇପାରିବ? ସମାଜରେ ପ୍ରତିଷ୍ଠିତ ହେଇପାରିବ, ପ୍ରକାଶିତ ହେଇପାରିବ ନା ଜନାଦୃତ ହେଇପାରିବ ନାହିଁ ଗୋଟେ କବିର ବିନା ଆଶ୍ରାରେ କବିତା। ତେଣୁ ବିନା ଆଶ୍ରାରେ ନ ବର୍ତ୍ତନ୍ତି, ବିନା ଆଶ୍ରା ବିନା କବିତା ବଞ୍ଚିପାରିବ ନାହିଁ, ତିଷ୍ଠି ରହିପାରିବ ନାହିଁ। ବନିତା ଏବଂ ଲତା, ବନିତା କଲେ ଝିଅ ନୁହେଁ, ଗୋଟେ ନାରୀଟି ପୁରୁଷର ବିନା ଆଶ୍ରାରେ ଇଏ ସମାଜରେ ଉତ୍ଥାନ ତାର ହେଇପାରିବ ନାହିଁ। ଲତା, ଗୋଟେ ଲତାଟିଏ ସିଏ ଗୋଟିଏ ସାହାରା ବିନା ଉପରକୁ ମଧ୍ୟ ଉଠିପାରିବ ନାହିଁ। ଏହାର ଅର୍ଥ ହେଲା ଇୟା। କିନ୍ତୁ ଆଜି ତାହା ନାହିଁ। ଇଏ ଆମେ ଭାବୁଛେ, ଇୟା କହୁଥିଲେ, କିନ୍ତୁ ନା, ଦେଖନ୍ତୁ ତାର ପରିଣାମ ଆଜି କଳିଯୁଗର ମଣିଷ ଭୋଗିବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ। କହିଲେ ଦେଖିବ ଚନ୍ଦ୍ର କିରଣ ଲୋଚିବ ଆକାଶେ, ପୁରୁଷ ରହିବେ ନାରୀଙ୍କ ବସେ।
ଆଉ ପୁରୁଷ ରହିବେ ନାରୀଙ୍କ ବସେ, ପୁରୁଷ ରହିବେ ନାରୀଙ୍କ ବସେ।
ଆଗରୁ ନାରୀ ପଛରେ ପୁରୁଷ ପଛରେ ନାରୀ ରହୁଥିଲା, ଆଗେ ଆଗେ ପୁରୁଷ, ପଛେ ପଛେ ନାରୀ। ପୁରୁଷକୁ ଅଗ୍ରାଧିକାର ସମାଜରେ ଦିଆଯାଉଥିଲା, ପୁରୁଷ କେନ୍ଦ୍ରିକ ସମାଜ ଥିଲା ନାଇଁ। ସେତେବେଳେ ନାରୀଟି ଅବହେଳିତ, ଅତ୍ୟାଚାରିତ, ଅସମ୍ମାନିତ ହେଇକି ସମାଜରେ ରହୁଥିଲା। ଆଜି ତାହା ନାହିଁ। କିନ୍ତୁ ମହାପୁରୁଷମାନେ ଭବିଷ୍ୟତବାଣୀ କରିଥିଲେ, ପଞ୍ଚସଖାମାନେ ଏବଂ ଅନେକ ସନ୍ଥ ମହାତ୍ମା ମାନେ ଭବିଷ୍ୟତବାଣୀ କରିଥିଲେ, ଆଗାମୀ ଯୁଗ ହେବ ନାରୀର, ଆଗାମୀ ଯୁଗ ନାରୀର ହେବ। ସତ୍ୟ ଯୁଗ ନାରୀ ହିଁ ଲାଏଗି। ଇଏ ସତ୍ୟ ଯୁଗ ଯେଉଁ ଆସୁଛି ସେ ନାରୀ ହିଁ ଆଣିବ, ନାରୀ କାନ୍ଧରେ ଯୁଗର ନେତୃତ୍ୱ ରହିବ ବୋଲି ମହାପୁରୁଷଙ୍କର ଭବିଷ୍ୟତବାଣୀ। ମୋ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଏଭଳି ମଧ୍ୟ ଭବିଷ୍ୟତବାଣୀ କରିଛନ୍ତି, ବୁଝିଲେ? ତାହା ବର୍ତ୍ତମାନ ସତ ହେବାକୁ ବସିଛି। ଦେଖୁନାହାନ୍ତି, ଆଜି ସତ ହେଇନି। ଆଜି ନାରୀ କାନ୍ଧରେ ଯୁଗର ଦାୟିତ୍ୱ ରହିବାକୁ ବସିଲାଣି। ସବୁ କ୍ଷେତ୍ରରେ ଆଜି ନାରୀ ମଧ୍ୟ ଅଗ୍ରାଧିକାର ପାଇଲାଣି ନାଇଁ? ତେଣୁ ସେଇଥିପାଇଁ ମହାପୁରୁଷ କହିଲେ, ସେତେବେଳେ ଗୋଟେ ନାରୀର ଯୋଗ୍ୟତାକୁ ଦେଖୁଥିଲା ପୁରୁଷ ବିବାହ ପୂର୍ବରୁ 60-70 ବର୍ଷ ତଳେ ନାଇଁ, ସେ ନାରୀର ଯୋଗ୍ୟତା କ'ଣ ଅଛି, A B C D, age ଅଛି ତ ଠିକ୍, ବି ବ୍ୟୁଟି ସୁନ୍ଦର ତ, ଏବଂ ସି କ୍ୟାରେକ୍ଟର ଅଛି ତ ଠିକ୍, ଏବଂ ଡି ଡାଉରି ଭଲ ଦେଇପାରିବ ତ। ଗୋଟେ ପୁରୁଷଟେ ବିକ୍ରି ହେଉଥିଲା ନୁହେଁ, ବିକ୍ରି ହେଉଥିଲା। ଗୋଟେ ନାରୀର ଏଇ ଗୁଣ ଚାରିଟା ଥିବା ଦରକାର। କିନ୍ତୁ ବର୍ତ୍ତମାନ ଆଜି ଗୋଟେ ନାରୀ ସମାଜରେ ଦେଖନ୍ତୁ, ଅଚ୍ୟୁତାନନ୍ଦ ଭବିଷ୍ୟତବାଣୀ କରିଥିଲେ, ଆଜି ନାରୀ ମଧ୍ୟ ପୁରୁଷକୁ ଦେଖୁଛି। ବାହାଘର ପ୍ରସ୍ତାବ ହେଲାଣି, ସେ ଆଗେ ପଚାରୁଛି ପୁଅ ସୁନ୍ଦର କ'ଣ କରୁଛି, ଇଏ ଯେ ଠିକ୍ ଠାକ୍ କେତେ ଅଛି, ଇଏ ସେ ଦେଖୁଛି। ଇଏ ଦେଖିବାକୁ ସୁନ୍ଦର ସୁନ୍ଦର ଥାଉ, ରୋଜଗାର କ'ଣ କରୁଛି, ପଇସା ପତ୍ର ରୋଜଗାର କରୁଛି, ପରିବାର ଚଳେଇ ପାରିବ ତ ନି? କାହିଁକି ନା କନ୍ୟା ସଂଖ୍ୟା କମିଯିବ। ମହାପୁରୁଷ ଲେଖିଲେ ନାରୀ ହୀନ ହେବେ, ନାରୀ ହୀନ ହେବେ, ଅର୍ଥାତ୍ ନାରୀ ସଂଖ୍ୟା କମିବ। କମିଲେ କ'ଣ ହବ? କନ୍ୟା ବିକିରି ହୋଇବ ସବୁରି, ତହିଁ ବିଚାର ନୋହିବ କାହାରି, ତହିଁ ବିଚାର ନୋହିବ
କାହାରି, ତହିଁ ବିଚାର ନୋହିବ କାହାରି।
ତେଣୁ କନ୍ୟା ବିକ୍ରି ହୋଇବ ସବୁରି, କନ୍ୟା ସମସ୍ତଙ୍କର ବିକ୍ରି ହେବ। ଆଜି ବା ଦେଖୁନାହାନ୍ତି, ଯାହା ବାସ୍ତବ ବର୍ତ୍ତମାନ ଚାଲିଛି ସମାଜରେ, ଚାଲିନି କି? ଆଉ କ'ଣ କରିବା, ପୁଅଟା ଅଛି, ଝିଅ ମିଳୁନାହାନ୍ତି, କେଉଁଠି ଗୋଟେ ଝିଅ ଦେଖ ଟିକେ, ମିଳୁନାହାନ୍ତି ବୋଲି ଆଜି ସବୁ କୂଳରେ ଝିଅମାନେ ଆଜି ବିଭିନ୍ନ ଜାତିରେ ସବୁ ବାହାଘର କରିବା ପାଇଁ ପୁଅମାନଙ୍କୁ ପ୍ରସ୍ତୁତ ହେଲେଣି। ପୁଅର ବାପା ମା ମାନେ, ସେ ଯେଉଁ ଜାତି ହଉ ବା, ଝିଅଟା ଟିକେ ସୁନ୍ଦର ଦେଖିବାକୁ ହେଇଥିବ, ଟିକେ ବାହାଘରଟା ପକେଇଦେଲେ ଆମେ କରିଦେବୁ, ଆମ ଜାତିରେ ନ ମିଳିଲା ନାହିଁ ବୋଲି। ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି, କଳିଯୁଗ ଶେଷ ବେଳେ ପୁରୁଷମାନଙ୍କ ଅପେକ୍ଷା ନାରୀମାନଙ୍କର ସଂଖ୍ୟା କମିଯିବ ସମାଜରେ, ସଂସାରରେ।
ଜୟ।
ଏବେ ଆପଣ ଦେଖୁନାହାନ୍ତି, ଗୋଟେ ଏଭଳି ଗୋଟେ ବ୍ୟାଧି ପଶିଯାଇଛି ଆଜି ଯେ ଆମେ ଝିଅ ଆମର ଦରକାର ନାହିଁ, ପୁଅ ଦରକାର। ପୁଅ ଝିଅ ଭିତରେ ଭେଦଭାବ ଦେଖୁଛେ। ଝିଅ ଜନ୍ମ କରିବା ପାଇଁ ଆଜି କିଏ ଚାହୁଁନାହାନ୍ତି। କିନ୍ତୁ ମନେ ରଖନ୍ତୁ ଏ କଥା, ଗୋକନ୍ୟା ଭୂମି ଭାଗ୍ୟରେ ଥିଲେ ମିଳେ। ଗୋ କନ୍ୟା ଭୂମି, ଆମେ ଶାସ୍ତ୍ରକୁ ଯିବା, ପୁରାଣକୁ ଯଦି ଯିବା, ଆଧ୍ୟାତ୍ମ ଆଡ଼କୁ ଯଦି ଯିବା, ତାହେଲେ ତିନିଟା ଦାନ ଦ୍ୱାରା ଯାହା ପୁଣ୍ୟ ମିଳେ, ମଠ ମନ୍ଦିର ଯାଇକି ଦିଅ ଦେବତାଙ୍କର ପୂଜା କଲେ ତାହା ମିଳେ ନାହିଁ। ସେ ତିନିଟା ଜିନିଷ କ'ଣ? ଏକ ହେଲା ଗୋ କଲେ ଗୋରୁ, ଗୋଦାନର ପରମ୍ପରା ଥିଲା ଅତୀତରେ। ଗୋଟେ ଝିଅଟେ ବାହା ଦେଉଥିଲା ତ ତା ପିତା ସେ ବାହାଘର ବେଳେ ଗୋଦାନ କରୁଥିଲା, ଗୋରୁଟିଏ ଦେଉଥିଲା, ଝିଅ ସହିତ ଗାଈଟିଏ ଦେଉଥିଲା, ନୁହେଁ? କାହିଁକି ନା ଗୋଦାନ ଦ୍ୱାରା ଯେଉଁ ପୁଣ୍ୟ ମିଳେ ତାହା କେଉଁଥିରେ ମିଳେ ନାହିଁ। ଗୋ କନ୍ୟା, କନ୍ୟାଟି ଦାନ ଯଦି କାହାର ଥିବ ସେ କନ୍ୟା ଦାନ ଦ୍ୱାରା ଅଶେଷ ପୁଣ୍ୟର ଅଧିକାରୀ ମିଳେ। ସେଇଥିପାଇଁ ଯାହାର ଝିଅଟେ ନଥାଏ ସେ ମଧ୍ୟ କାହାକୁ ଝିଅ କରି ଆଣିକି ବାହା ଦିଏ, ନୁହେଁ? କାହିଁକି ନା କନ୍ୟାଦାନ କଲେ ମହତ ପୁଣ୍ୟ, ବହୁତ ପୁଣ୍ୟର ଅଧିକାରୀ ଆମେ ହୁଅନ୍ତି। ଏବଂ ଭୂମି ରାଜା ମହାରାଜା ମାନେ ଦାନ କରୁଥିଲେ ଦେବ କାର୍ଯ୍ୟରେ, ପୁଣି ବ୍ରାହ୍ମଣ ବୈଷ୍ଣବ ମଧ୍ୟ ଭୂମି ଦାନ କରୁଥିଲେ। କାହିଁକି ନା ତା ଦ୍ୱାରା ଅଶେଷ ପୁଣ୍ୟ ମିଳେ, ଦେବତାମାନଙ୍କୁ ମଧ୍ୟ ଦାନ କରୁଥିଲେ। ତେଣୁ ଗୋ କନ୍ୟା ଭୂମି ଇଏ ତିନିଟା ଭାଗ୍ୟରେ ଥିଲେ ହିଁ ମିଳେ ବୋଲି କୁହାଯାଇଛି। କାହିଁକି ନା ଦ୍ୱାରା ଅଶେଷ ପୁଣ୍ୟ ଆମକୁ ମିଳେ। ତେଣୁ ଆଜି ଆମେ ସେଇ କନ୍ୟା ଏବଂ ପୁତ୍ର ବା ପୁରୁଷ ଏବଂ କନ୍ୟା ଭିତରେ ପ୍ରଭେଦ ଦେଖିଲେ। ପୁଅ ଜନ୍ମ ହେଲା କ୍ଷଣି ପରିବାରରେ ଆନନ୍ଦ ଖୁସି ହେଲେ, ଝିଅଟି ଜନ୍ମ ହେଲେ ଖୁସି ହେଲେ ନାହିଁ। ପୁଅ ଜନ୍ମ ହେଇକି ପିଣ୍ଡକୁ ପାଣି ଦେବ ବା ପୁତ ନାମକ ନରକରୁ ଉଦ୍ଧାର କରିବ, ଝିଅ କରିବ ନାହିଁ। ନା, ଆଜିର ସମାଜରେ ଆପଣ ଦେଖନ୍ତୁ, ଆଜି ପୁଅ ବାପଠାରୁ ଭିନେ ହେଇଯାଉଛି। ଅଚ୍ୟୁତାନନ୍ଦ ଶିବକଳ୍ପରେ ଲେଖିଲେ କି ପିତା ମାତାଙ୍କ ଯେ ପୁତ୍ର ନ ମାନିବେ, ଭିନ୍ନା ଭିନ୍ନ କରି ଘର, ଲକ୍ଷେ କରଚିଲେ ପକ୍ଷେ ନଣ୍ଟିବ ନିଷ୍ଠା ବଚନ ମୋହର, ନିଷ୍ଠା ବଚନ ମୋହର।
କରି ଘର ମୋହର, ନିଷ୍ଠା ବଚନ ମୋହର ହେ ସୁଜନେ, ନିଷ୍ଠା ବଚନ ମୋହର, ନିଷ୍ଠା ବଚନ ମୋହର ହେ ସୁଜନେ, ନିଷ୍ଠା ବଚନ ମୋହର।
ଆଜି ପୁଅ ବରଂ ବାପାକୁ ଭିନେ କରିଦେଇକି ଅଲଗା ଯାଇକି ରହୁଛି କୋଉଠି। ବାପ ପୁଅ ଭିତରେ ସମ୍ପର୍କ ଆଜି କ'ଣ ନା, ଆଜି ବାପ ପୁଅ ଭିତରେ ସମ୍ପର୍କ ତିକ୍ତ ତିକ୍ତ ଆଜି ନୁହେଁ। କିନ୍ତୁ ଝିଅଟେ ଯେତେ ଦୂରେ ଥାଉ, ଯଦି ଶୁଣିଲା ମୋ ବାପା ଦେହ ଖରାପ, ପୁଅ ବରଂ କହିଦେବ ନାଇଁ ବାପା ଯାଇପାରିବିନି, ଯାଇପାରିବିନି, ବହୁତ କାମ ଅଛି, ଅଫିସରୁ ଛୁଟି ମିଳୁନି। କିନ୍ତୁ ଝିଅଟେ ଶୁଣିବ ତା ବାପା ଦେହ ଖରାପ ଅଛି, ମା ଦେହ ଖରାପ ଅଛି, ଯେତେ ଦୂରରେ ଥାଉ ଦୌଡ଼ି ଆସି ଘରେ ପହଞ୍ଚିବ। ସକାଳ ସନ୍ଧ୍ୟାରେ ଫୋନ କରୁଥିବ, ବାପା ମେଡ଼ିସିନ ଖାଇଲେଣି ନା, ଠିକ୍ ଅଛ ନା, ଇଏ କଥା ବୁଝୁଥିବ ଗୋଟେ ଝିଅ। ଆଜି ସମାଜରେ ଯେଉଁ ଝିଅକୁ ଅବହେଳିତ, ଯେଉଁ କନ୍ୟାକୁ ଅବହେଳିତ କରୁଥିଲା ଏ ସମାଜ ଅତୀତରେ, ଆଜି ସେଇ କନ୍ୟା, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେଇ କନ୍ୟା ଆଜି ପିତା ମାତାଙ୍କୁ ଆଜି ଉଦ୍ଧାର କରୁଛି। ସେଇ କନ୍ୟା ଆଜି ବାପ ଆଖିରୁ ଲୁହ ପୋଛି ଦେଉଛି ତାର ବୟସର ଅପରାହ୍ନ ମୁହୂର୍ତ୍ତରେ, ବାର୍ଦ୍ଧକ୍ୟର ସମୟରେ ସେଇ ଝିଅ ଆସିକି ବାପା ମାର ଆଖିରୁ ଲୁହ ପୋଛୁଛି, ପୁଅ ଆଜି ବୁଝୁନାହିଁ। ତେଣୁ ମହାପୁରୁଷ କହିଲେ ଆଜି ସମାଜର ଶୃଙ୍ଖଳା ଯୋଗୁଁ ଗୋଟେ ଏଭଳି ବ୍ୟାଧି ଆମ ଭିତରେ ପଶିଯାଇଛି ଯେ ଆମେ ଝିଅ ଜନ୍ମ ହେଲେ ଖୁସି ହେଉନେ, ପୁଅ ଜନ୍ମ ହେଲେ ଖୁସି ହେଉଛେ। ଏଇ କଥା ଅଚ୍ୟୁତାନନ୍ଦ ଲେଖିଲେ, ଏଇଭଳି ଭ୍ରମ ଯେଉଁ ମୁଣ୍ଡ ଭିତରେ ପଶିଛି ଏ ବ୍ୟାଧି, ତାର ପରିଣାମ ସ୍ୱରୂପ ଆଜି କନ୍ୟା ସଂଖ୍ୟା କମିଛି, ପୁତ୍ର ସଂଖ୍ୟା ଆଜି ପୁଅମାନଙ୍କ ସଂଖ୍ୟା, ସମାଜରେ ପୁରୁଷ ସଂଖ୍ୟା ବଢ଼ିଛି। ଅଚ୍ୟୁତାନନ୍ଦ ମହାପୁରୁଷ ସେଇଥିପାଇଁ ମାଳିକାରେ ଲେଖିଲେ, ଅତି ଅନ୍ୟାୟ ହୋଇବ ସଂସାର, କାହାରି ନଥିବ କୂଳ ବିଚାର, କାହାରି ନଥିବ।
କାହାରି ନଥିବ କୂଳ ବିଚାର, କାହାରି ନଥିବ କୂଳ ବିଚାର।
ବୋଲେ ବାବୁରେ, ଅତି ଅନ୍ୟାୟ ହୋଇବ ସଂସାର, ସଂସାର ଯେତେବେଳେ ଅନ୍ୟାୟରେ ପରିପୂର୍ଣ୍ଣ ହେଇଯିବ, ଆଜି ଦେଖନ୍ତୁ ହେଇଛି, କାହାରି ବୁଦ୍ଧି ବିଚାର ରହିବ ନାହିଁ, ଏ ବୁଦ୍ଧି ବିଚାର ରହୁନାହିଁ, କୋଉଟା ଠିକ୍ କୋଉଟା ଭୁଲ ଆମେ ବିଚାର କରିପାରୁନାହାନ୍ତି। ପୁଅ ଝିଅ ଭିତରେ ଫରକ ଦେଖୁଛେ, ଭେଦଭାବ ଦେଖୁଛେ। ଦେଖନ୍ତୁ ନାହିଁ, ଦେଖନ୍ତୁ ନାହିଁ। ଝିଅକୁ ଯେତିକି, ପୁଅକୁ ଯେତିକି ଆମେ ଅଗ୍ରାଧିକାର ଦେଉଛେ, ପୁଅକୁ ଯେତିକି ଆମେ ସୁଖ ସୁବିଧା ଦେଉଛେ, ପୁଅକୁ ଯେତିକି ତାର ଅଧିକାର ଆମ ସମ୍ପତ୍ତି ପରିବାର ଉପରେ, ପୈତୃକ ସମ୍ପତ୍ତି ଉପରେ ପୁଅର ଯେତିକି ଅଧିକାର ରହିଛି, ସେତିକି ଅଧିକାର କନ୍ୟାକୁ ଦିଅନ୍ତୁ, ଦେଖିବେ ପରସ୍ପର ଭିତରେ ଭେଦଭାବ ରଖନ୍ତୁ ନାହିଁ। ମହାପୁରୁଷ ଲେଖିଲେ କେତେବେଳେ 23 ଯାଇ 24ରେ ପୁଣ ଏହା ହିଁ ହୋଇବ ମନରେ ଜାଣ, ଏହା ହିଁ ହୋଇବ ମନ,
ଏହା ହିଁ ହୋଇବ ମନରେ ଜାଣ, ଏହା ହିଁ ହୋଇବ ମନରେ ଜାଣ।
ଏହା ହିଁ ହୋଇବ। ତେଣୁ 23 ପରେ 24 ମସିହା ଯେତେବେଳେ ଆସିବ, ଆପଣ ଦେଖିବେ ପୁରୁଷ ସଂଖ୍ୟା ବଢ଼ିଯିବ, କନ୍ୟା ସଂଖ୍ୟା କମିଯିବ। ଯାହାଫଳରେ ସମାଜ ଉପରେ ପ୍ରଭାବ ଆର କ'ଣ ପଡ଼ିବ? କୁପ୍ରଭାବ ନା କନ୍ୟା ବିକ୍ରି ହୋଇବ ସବୁରି, କନ୍ୟାକୁ କିଣିବେ ଆଗକୁ, ପୁଅମାନେ ଆଗରୁ କ'ଣ ନା ପୁଅ ବିକ୍ରି ହେଉଥିଲା, କିନ୍ତୁ ନା ଆଗକୁ କନ୍ୟା ସବୁ ବିକ୍ରି ହେବ। ଯାହାର ଝିଅଟେ ଥିବ 10 ଲକ୍ଷ ଟଙ୍କା ଦେଲେ ନାଇଁ ବାହାଘର ମୁଁ କରିବି, ଏଇଆ ହେବ ବୋଲି ମହାପୁରୁଷ ମାଳିକା ଲେଖିଛନ୍ତି ଜ୍ଞାନୀ ଗୁଣୀ ମଣ୍ଡଳୀ। ତେଣୁ ପୁଅ ଝିଅ ଭିତରେ କୌଣସି ଭେଦଭାବ ନ ଦେଖି ସମସ୍ତଙ୍କୁ ସମାନ ସୁବିଧା ଆମେ ପରିବାର ଯୋଗାଇ ଦେବା ପିତାମାତା ମାନେ। ହେଲା, ଆଜି ତ ସମୟ ହେଇଛି, ଆସନ୍ତୁ ବାଣିକି ବିରାମ ଦେବା ସେଇ ପ୍ରଭୁଙ୍କର ନାମ ନେଇକି। ତାପରେ ଜଣେ ଭକ୍ତର ନାଁ କହିବା। କହିଲେ କୁଜଙ୍ଗ ବୋଲି ସେ ରାମ ଗ୍ରାମ, ପଙ୍କଜ ଦାସ ସେ ବୈଷ୍ଣବ ଧନ୍ୟ। ପଙ୍କଜ ଦାସ ସେ ବୈଷ୍ଣବ ଧନ୍ୟ, ପଙ୍କଜ ଦାସ ସେ ବୈଷ୍ଣବ ଧନ୍ୟ। କୁଜଙ୍ଗ, ପାରାଦୀପ କୁଜଙ୍ଗ ରାହାମା ବୋଲି ଗୋଟେ ଜାଗା ଅଛି, ଆପଣମାନେ ଜାଣିଥିବେ। ସେ ରାହାମାରେ ପଙ୍କଜ ଦାସ ନାମରେ ଜଣେ ଭଗତ ଜନ୍ମ ହେଇଥିବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକା ଶାସ୍ତ୍ରରେ ଭକ୍ତ ତାଲିକାରେ ନାଁ ଲେଖିଦେଲେ। ଭକ୍ତ ନାଁ କହିଲୁ ଆପଣ ଠାବ କରିବେ। ଆଜି ତ ସମୟ ହେଇଛି, ଆସନ୍ତୁ ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ଓ ରାଧେ ରାଧେ ଜପା କର, କୃଷ୍ଣ ନାମ ରସ ପିଆ କର।
ରାଧେ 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 ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କର, କୃଷ୍ଣ ନାମ ରସ ପିଆ କର।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆସନ୍ତୁ ଆଜିର ବାଣୀକି ଏଇଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।